ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆପଣ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଆପଣଙ୍କର Forest Guard, Forester and Excise Constable exam ଚାଲୁଅଛି। ତ ଆଜିର ଏଇ କ୍ଲାସ୍, ଆଜିର ଏଇ ଭିଡ଼ିଓ କେବଳ ଆଉ କେବଳ 21 ଏପ୍ରିଲ 2026ରେ ଆସିଥିବା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? କିଛିଟା ଜିକେର 10 ଗୋଟି ପ୍ରଶ୍ନ ଆପଣଙ୍କର ଡାଇରେକ୍ଟ ମେମୋରେବଲ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଏକ୍ଜାମ୍ରେ ଆସିଥିବା ପ୍ରଶ୍ନ। ଆଉ ବାକି କେଉଁଥିରୁ କୋଶ୍ଚିନ୍ ଆସିଛି, କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ ତ ମୁଁ ଯିବି ଓଡ଼ିଆ ପାଖକୁ। ଓଡ଼ିଆରେ ଆପଣଙ୍କର ଅନୁଚ୍ଛେଦରୁ ପାଞ୍ଚ ଗୋଟି ପ୍ରଶ୍ନ ପଚାରିଥିଲା। ଆପଣ ମନେ ରଖିବେ, ଓଡ଼ିଆରେ ଅନୁଚ୍ଛେଦରୁ ପାଞ୍ଚ ଗୋଟି କୋଶ୍ଚିନ୍ ପଚାରୁଛି, ଇଂଲିଶରେ ପାରାଗ୍ରାଫରୁ ପାଞ୍ଚ ଗୋଟି କୋଶ୍ଚିନ୍ ପଚାରୁଛି। ତ ଅନୁଚ୍ଛେଦରୁ ଆପଣଙ୍କର ପାଞ୍ଚ ଗୋଟି ପ୍ରଶ୍ନ ଆସିଥିଲା, ବିପରୀତ ଶବ୍ଦରୁ କୋଶ୍ଚିନ୍ ଆସିଛି, ରୂଢ଼ି ଓ ଲୋକବାଣୀରୁ ମଧ୍ୟ କୋଶ୍ଚିନ୍ ଆସିଥିଲା, ପ୍ରତି ଶବ୍ଦରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ବାରମ୍ବାର କହୁଛି, ଆପଣଙ୍କର ପ୍ରତି ଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ଅନୁଚ୍ଛେଦ, ତତ୍ସମ ତଦ୍ଭବ ଶବ୍ଦ, ଆପଣଙ୍କର ଯେଉଁ ଶବ୍ଦର ପ୍ରକାର ଭେଦ ରହିଛି, ଚାରି ପ୍ରକାରର ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ସେ ଶବ୍ଦ ଗୁଡ଼ାକୁ ଆପଣ ଦେଖିକି ଯିବେ, କାହିଁକିନା ବାରମ୍ବାର ସେ କୋଶ୍ଚିନ୍ ପଚାରୁଛି ପ୍ରତି ସିଫ୍ଟରେ, ଠିକ୍ ଅଛି? ତ ଇଂଲିଶ ପାଖକୁ ଯଦି ଯିବି, ତାହେଲେ ଇଂଲିଶରେ ଆପଣଙ୍କର ପାରାଗ୍ରାଫରୁ ପାଞ୍ଚ ଗୋଟି ପ୍ରଶ୍ନ ଆସିଥିଲା। ଆଉ ସିନୋନିମ୍ସରୁ କୋଶ୍ଚିନ୍ ଦେଖିବା ପାଇଁ ମିଳିଥିଲା, ଆଣ୍ଟୋନିମ୍ସରୁ କୋଶ୍ଚିନ୍ ଆସିଥିଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କଥା କୁହନ୍ତୁ, active, passive, direct and indirect ସ୍ପିଚ୍ରୁ ମଧ୍ୟ କୋଶ୍ଚିନ୍ ଆସିଛି। ଆଉ ଯଦି କହିବେ ଟେନ୍ସ ଆଉ ଟ୍ରାନ୍ସଲେସନ୍, ଟେନ୍ସରୁ କୋଶ୍ଚିନ୍ ଆସିଥିଲା ଡାଇରେକ୍ଟ କୋଶ୍ଚିନ୍। ଏବଂ ଟ୍ରାନ୍ସଲେସନ୍ରେ ଯଦି କହିବା, ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ପଡ଼ିଥିଲା, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ପଡ଼ିଥିଲା ଇଂଲିଶରେ, ଠିକ୍ ଅଛି? ତ ନେକ୍ସଟ ଯଦି କହିବା ଆମେ ମ୍ୟାଥ୍ ପାଖକୁ ଯିବା। ମ୍ୟାଥରେ ଆପଣଙ୍କର ପରସେଣ୍ଟେଜର ଆପ୍ଲିକେସନରୁ କୋଶ୍ଚିନ୍ ଆସିଛି, ରେସିଓ ପ୍ରପୋର୍ସନରୁ ଆପଣଙ୍କର ତାର ଆପ୍ଲିକେସନରୁ କୋଶ୍ଚିନ୍ ଆସିଥିଲା ବୋଲି କହିଥିଲେ ଏବଂ ପ୍ରଫିଟ୍ ଲସ୍ରୁ question, profit loss and discount ନିହାତି ଭାବରେ ସବୁ ସିଫ୍ଟରେ କୋଶ୍ଚିନ୍ ଆସୁଛି, ଦେଖିକି ଯିବେ। ପାର୍ଟନରସିପ୍ରୁ ଦୁଇଟା କୋଶ୍ଚିନ୍ ଆସିଥିଲା ଏବଂ ସାର୍କିଲ୍ରୁ କୋଶ୍ଚିନ୍ ଆସିଛି। ଯେମିତି ଆପଣ ମେନ୍ସୁରେସନ୍ରେ, ପରିମିତିରେ ଆପଣ ଲାଷ୍ଟ ଦେଖିବେ 20 ଏପ୍ରିଲ ଡିସ୍କସନ୍ରେ ଆପଣଙ୍କର ଟ୍ରାଇଙ୍ଗେଲରୁ କୋଶ୍ଚିନ୍ ପଚାରିଥିଲା, ତ 21 ଏପ୍ରିଲରେ ଆପଣଙ୍କର ସାର୍କିଲ୍ରୁ କୋଶ୍ଚିନ୍ ପଚାରିଛି। ତ ଟ୍ରାଇଙ୍ଗେଲ କଥା କୁହନ୍ତୁ, ସାର୍କିଲ୍ କଥା କୁହନ୍ତୁ, ସ୍କୋୟାର କଥା କୁହନ୍ତୁ, ରେକ୍ଟାଙ୍ଗେଲ, ଏସବୁ, କ୍ୟୁବ୍ କଥା କୁହନ୍ତୁ, ସ୍ପିୟର, କୋନ୍, ସିଲିଣ୍ଡର, ଏସବୁର ଫର୍ମୁଲା ଆପଣ ଟିକେ ମନେ ରଖିକି ଯିବେ। ମେନ୍ସୁରେସନ୍ରୁ କୋଶ୍ଚିନ୍ କମ୍ପଲସରି ଆସୁଛି ହିଁ ଆସୁଛି। ତାପରେ ଯଦି କହିବେ simple interest, compound interest, simple interest ଆସିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ପଚାରୁନି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲେ ସିମ୍ପଲ୍ ଇଣ୍ଟରେଷ୍ଟ କଥା ସେ ପଚାରୁନି। ତ ଏଇ 21 ଏପ୍ରିଲରେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟରୁ କୋଶ୍ଚିନ୍ ଆସିଥିଲା। ସିମ୍ପ୍ଲିଫିକେସନ୍ ଏବଂ ଟ୍ରିଗୋନମେଟ୍ରିରୁ କୋଶ୍ଚିନ୍, ଟ୍ରିଗୋନମେଟ୍ରି ପ୍ରତି ସିଫ୍ଟରେ କୋଶ୍ଚିନ୍ ପଚାରୁଛି, ତ ଟ୍ରିଗୋନମେଟ୍ରିକୁ ଭଲସେ ଦେଖିକି ଯିବେ। ତାପରେ ଆମେ ଯିବା କମ୍ପ୍ୟୁଟର ସବଜେକ୍ଟକୁ ଉପରେ। ତ କମ୍ପ୍ୟୁଟରରେ ଆପଣଙ୍କର ମେଲ୍କୁ ନେଇକି, ଇମେଲ୍କୁ ନେଇକି କୋଶ୍ଚିନ୍ ଆସିଥିଲା, ଇଣ୍ଟରନେଟ୍କୁ ନେଇକି କୋଶ୍ଚିନ୍ ଆସିଛି। MS Word, MS Excel ଏବଂ MS power point, ଏ ତିନିଟାକୁ ଆପଣ ପୁରା ପୋଷ୍ଟମର୍ଟମ୍ ରିପୋର୍ଟ କାଢ଼ିକି ମନେ ରଖିଦିଅନ୍ତୁ, କାହିଁକି ନା MS Word, Excel ଏବଂ ପାୱାର ପଏଣ୍ଟରୁ କମ୍ପଲସରି କୋଶ୍ଚିନ୍ ଆସୁଛି ହିଁ ଆସୁଛି। ତାପରେ ଆପଣଙ୍କର ସର୍ଟକଟ୍ କି, ସର୍ଟକଟ୍ କିରୁ ଆପଣଙ୍କର ଦୁଇରୁ ତିନୋଟି କୋଶ୍ଚିନ୍ ଆସିଥିଲା ବୋଲି ପିଲାଙ୍କ ଯାହା କହିବା କଥା। ଆଉ ଫୁଲ୍ ଫର୍ମ, ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ କମ୍ପ୍ୟୁଟରର କିଛି ବଛା ବଛା, ଯେମିତିକି ଆପଣ କହିବେ ଲ୍ୟାନ୍, ଲ୍ୟାନ୍ର ଫୁଲ୍ ଫର୍ମ କ'ଣ, CPUର ଫୁଲ୍ ଫର୍ମ କ'ଣ, ମ୍ୟାନ୍ର ଫୁଲ୍ ଫର୍ମ କ'ଣ, ପାନ୍ର ଫୁଲ୍ ଫର୍ମ କ'ଣ, ଏସବୁ ଆପଣ ଟିକେ, HTMLର ଫୁଲ୍ ଫର୍ମ କ'ଣ, ଆପଣ ଟିକେ ଆଖି ବୁଲେଇକି ଯାଇଥିବେ, ଯେମିତିକି ଆପଣ ଦେଖୁ ଦେଖୁ କରିପାରିବେ, ଠିକ୍ ଅଛି? ଭାଇରସ୍ର ଫୁଲ୍ ଫର୍ମ କ'ଣ। ତାପରେ ଏବେ ମୁଁ ଯିବି ଲାଷ୍ଟକୁ ଜିକେ ଉପରେ। ତ ଜିକେର ଆପଣଙ୍କର ଯଦି କହିବି, ଜିକେରେ DPSPକୁ ନେଇକି କୋଶ୍ଚିନ୍ ଆସିଥିଲା ବୋଲି ପିଲାମାନେ କହୁଥିଲେ। କ'ଣ କୋଶ୍ଚିନ୍ ଆସିଥିଲା, କ'ଣ ପଚାରିଥିଲା ତ କେହି କହିଲେନି, ଖାଲି କହିଲେ DPSPକୁ ନେଇକି ଇଣ୍ଡିଆନ୍ ପଲିଟିରୁ କୋଶ୍ଚିନ୍ ଆସିଛି। ତାହେଲେ DPSPର ପୁରା ନାମ ମନେ ରଖନ୍ତୁ, Directive Principle of State Policy ହେଇଯିବ DPSPର ଫୁଲ୍ ଫର୍ମ, ଯାହାକୁ ବରୋ କରିକି ଅଣାଯାଇଥିଲା କେଉଁ ଦେଶରୁ? ଆୟାରଲ୍ୟାଣ୍ଡ ଦେଶରୁ। ଆୟାରଲ୍ୟାଣ୍ଡ ଦେଶରୁ ବରୋ କରିକି ଅଣାହେଇଛି DPSPକୁ, ଯାହାର ଫୁଲ୍ ଫର୍ମ ହେଉଛି Directive Principle of State Policy। ଏବଂ ଯଦି କେତେ ନମ୍ବର ପାର୍ଟରେ DPSP mention ଅଛି ପ୍ରଶ୍ନ ଆସିଥିବ, ତାହେଲେ ଆପଣଙ୍କ ଆନ୍ସର୍ ହେଇଯିବ DPSP ଆପଣଙ୍କର ପାର୍ଟ 4ରେ ମେନସନ୍ ଅଛି। ଆଉ ଆର୍ଟିକଲ୍ କଥା ଯଦି ସେ ପଚାରେ, ତାହେଲେ DPSP article 36ରୁ 51ରେ ଆପଣଙ୍କର ମେନସନ୍ ଅଛି, ଠିକ୍ ଅଛି?
ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର, ଆର୍ଟିକଲ୍ 15 କାହାକୁ ରିଲେଟ୍ କରେ, କାହାକୁ ମେନସନ୍ କରେ ବୋଲି କ୍ୱେଶ୍ଚନ୍ ଆସିଥିଲା। ତ ଆର୍ଟିକଲ୍ 15 ଆପଣଙ୍କର ପ୍ରୋହିବିଟ୍ସ ଡିସ୍କ୍ରିମିନେସନ୍ ଉପରେ ରିଲେଟ୍ କରେ। ଯେଉଁ ଆମ କାଷ୍ଟ, ରିଲିଜିଅନ୍ କଥା କୁହନ୍ତୁ, କାଷ୍ଟ କଥା କୁହନ୍ତୁ, ଆପଣଙ୍କର ଜାତି, ଧର୍ମ, ବର୍ଣ୍ଣ ଏସବୁ ନିର୍ବିଶେଷରେ ଆପଣଙ୍କର ଯେଉଁ ରାଜ୍ୟରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ତା ଉପରେ ଆପଣଙ୍କର ମେନସନ୍ ଅଛି। ଆର୍ଟିକଲ୍ 15 ପ୍ରୋହିବିଟ୍ସ ଡିସ୍କ୍ରିମିନେସନ୍କୁ ରିଲେଟ୍ କରେ। ଏବଂ କ୍ୱେଶ୍ଚନ୍ ଆସିଥିଲା, "What is the main objective of NCS?" ଏନ୍ସିଏସ୍ର main objective କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ମନେ ରଖିବେ, ପ୍ରୋଭାଇଡ଼ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି। ଇଏ ଥିଲା ଆପଣଙ୍କର ଏନ୍ସିଏସ୍ର ମେନ୍ ଅବଜେକ୍ଟିଭ୍। ଆଉ କ୍ୱେଶ୍ଚନ୍ ଆସିଥିଲା, ମଦର ଅଫ୍ ଓଡ଼ିଶା। ମଦର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ସମସ୍ତେ ଜାଣିଛନ୍ତି, ରମାଦେବୀଙ୍କୁ କୁହାଯାଏ। ତାହେଲେ ସଠିକ୍ ଉତ୍ତର ଆପଣଙ୍କର ରମାଦେବୀ ହେଇଯିବ। ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା, "Who is the Chief Justice of Odisha Court?" ଏମିତି ହିଁ କିଛି ଆସିଥିଲା ଓଡ଼ିଶା କୋର୍ଟକୁ ନେଇକି, ଯେଉଁଥିରେ କି ମୁଁ ଭାବୁଛି ଚିଫ୍ ଜଷ୍ଟିସ୍କୁ ନେଇକି ଆସିଥିବ, କିନ୍ତୁ ପିଲାମାନେ କହୁଥିଲେ ଓଡ଼ିଶା କୋର୍ଟକୁ, ହାଇକୋର୍ଟକୁ ନେଇକି କ୍ୱେଶ୍ଚନ୍ ଆସିଥିଲା। ତ ଯଦି ସେ ତ କହିଲେନି ଚିଫ୍ ଜଷ୍ଟିସ୍ କି କ'ଣ, ଯଦି ଚିଫ୍ ଜଷ୍ଟିସ୍ ଉପରେ କ୍ୱେଶ୍ଚନ୍ ଆସିଛି, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଜଷ୍ଟିସ୍ ହରିଶ ଟଣ୍ଡନ ହେଇଯିବେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ତାପରେ ଦେଖନ୍ତୁ, ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ବୋଲି କ୍ୱେଶ୍ଚନ୍ ଆସିଥିଲା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ସାର୍ ଜହନ ଅଷ୍ଟନ ହବ୍ୟାକ୍ ଥିଲେ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର। ଆଉ କ୍ୱେଶ୍ଚନ୍ ଆସିଥିଲା, ବୁକର ପ୍ରାଇଜ୍ କାହା ସହିତ ରିଲେଟ୍ କରେ? Booker Prize related to which field? ତ ମନେ ରଖିବେ, ବୁକର ପ୍ରାଇଜ୍ ସାଧାରଣତଃ ଲିଟରେଚର୍ କ୍ଷେତ୍ରରେ ଦିଆଯାଇଥାଏ। କେଉଁ କ୍ଷେତ୍ରରେ? ଲିଟରେଚର୍ କ୍ଷେତ୍ରରେ ଆପଣଙ୍କର ବୁକର ପ୍ରାଇଜ୍ ଦିଆଯାଇଥାଏ। ଯଦି ଆପଣ କହିବେ ବେଷ୍ଟ ନଭେଲ୍, ଇଂଲିଶରେ ବେଷ୍ଟ ନଭେଲ୍ ପାଇଁ ଆପଣଙ୍କର ବୁକର ପ୍ରାଇଜ୍ ଦିଆଯାଇଥାଏ। ନେକ୍ସଟ ଆପଣଙ୍କର ଦେଖନ୍ତୁ, Grammy Award related to which field? Grammy Award କେଉଁ ଫିଲ୍ଡ ସହିତ ସମ୍ପର୍କ ବୋଲି ଆପଣଙ୍କୁ ସେ ପ୍ରଶ୍ନରେ ପଚାରିଥିଲା। ତ ମନେ ରଖିବେ, ଗ୍ରାମି ଆୱାର୍ଡ଼ଟା ମ୍ୟୁଜିକ୍ ସହିତ ସମ୍ପର୍କ, କାହିଁକିନା ଗ୍ରାମି ଆୱାର୍ଡ଼ କେବଳ ମ୍ୟୁଜିକ୍ କ୍ଷେତ୍ରରେ ଦିଆଯାଇଥାଏ। ତ ଆପଣ ତ ଦେଖିଲେ, ଆୱାର୍ଡ଼ ଆଣ୍ଡ ଅନରରୁ କ୍ୱେଶ୍ଚନ୍ ଆସୁଛି। ଆଉ ବିସିସିଆଇର ନମନ ଆୱାର୍ଡ଼ 2026, ୟାକୁ ବେସ୍ କରିକି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ବିସିସିଆଇ ନମନ ଆୱାର୍ଡ଼ 2026ରେ ଆପଣଙ୍କର କାହାକୁ କାହାକୁ ଦିଆହେଇଛି, ଆପଣ ଟିକେ ଦେଖିକି ଯିବେ। ନେକ୍ସଟ ଯେଉଁମାନଙ୍କର ଏକ୍ଜାମ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଆପଣଙ୍କର ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସିଥିଲା। ଆଉ ଜେନେରାଲ ସାଇନ୍ସରେ ବର୍ତ୍ତମାନ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି କେଉଁ ବି ଆଡ଼ୁ କ୍ୱେଶ୍ଚନ୍ ପଚାରି ଦେଉଛି, ଠିକ୍ ଅଛି। ତ କାର୍ବନ ଡାଇଅକ୍ସାଇଡ଼ କଥା କହିଥିଲା, ତ କେମିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ପଚାରିଥିଲା। ତ ଇଏ ଥିଲା ଆପଣଙ୍କର 21 ଏପ୍ରିଲ 2026 ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍, ଠିକ୍ ଅଛି। କେଉଁ ଟପିକ୍ରୁ କେତେ ମାର୍କ ଆସୁଛି, କେଉଁ କେଉଁ ଟପିକ୍ରୁ OSSSC question ପଚାରୁଛି, ଆପଣ ତ ଜାଣିପାରିଲେ ଏବେ। ତ ସେଇ ଅନୁସାରେ ଭଲରେ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ହେଇନି, ତ ଭଲରେ ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣ ଅଲରେଡ଼ି ଜାଣିସାରିଲେଣି ଏକ୍ଜାମ୍ରେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି। ବହୁତ ୟୁଟ୍ୟୁବର୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ କି ପ୍ରୋଭାଇଡ଼ କରୁଛନ୍ତି। ତ ତାକୁ ବେସ୍ କରିକି ଆପଣ ଆଉ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ, ଅଧିକା ମାର୍କ ସିକ୍ୟୋର କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି। ତ like, share and subscribe our channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭିଡ଼ିଓରେ।